ଏକ ସଡ଼କ ଦୁର୍ଘଟଣାରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ସରଫରାଜ ଖାନଙ୍କ ଭାଇ ମୁଶିର ଖାନ ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୁଶିର ଖାନଙ୍କ ବେକରେ ଗମ୍ଭୀର ଆଘାତ ଲାଗିଛି। ଏହି ଦୁର୍ଘଟଣା ଘଟିବା ସମୟରେ ମୁଶିର ତାଙ୍କ ପିତା ନୌସାଦ ଖାନଙ୍କ ସହ ଆଜମଗଡ଼ରୁ ଲକ୍ଷ୍ନୌ ଯାଉଥିଲେ। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ କାରଟି ରାସ୍ତାରେ 4-5 ଥର ଓଲଟି ପଡ଼ିଥିଲା, ଯେଉଁଥିରେ ମୁଶିରଙ୍କ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ମୁଶିର ଅତି କମରେ 6 ସପ୍ତାହ କ୍ରିକେଟରୁ ଦୂରେଇ ରହିବାର ସମ୍ଭାବନା ରହିଛି। ମୁଶିରଙ୍କ ସୁସ୍ଥ ହେବା ଫେରିବା ପାଇଁ 3 ମାସ ସମୟ ଲାଗିପାରେ ବୋଲି କୁହାଯାଉଛି। ଏହି ଦୁର୍ଘଟଣା ହେତୁ ଏବେ ମୁଶିର ଇରାନୀ ଟ୍ରଫିରୁ ବାହାର ବସିବା ନିଶ୍ଚିତ ହୋଇଛି। ସରଫରାଜ ଖାନଙ୍କ ପରିବାରକୁ ମୂଳତଃ ଉତ୍ତରପ୍ରଦେଶ ଆଜମଗଡ଼ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମୁଶିର ଖାନ ଦୁଲୀପ ଟ୍ରଫି 2024ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ କ୍ରିକେଟ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ସେ ଡେବ୍ୟୁ ମ୍ୟାଚ୍ରେ ଇଣ୍ଡିଆ ଏ ବିପକ୍ଷରେ ଇଣ୍ଡିଆ ବି ପାଇଁ 181 ରନ୍ ସ୍କୋର କରିଥିଲେ। ଏଭଳି କରି ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରେକର୍ଡ ମଧ୍ୟ ଭାଙ୍ଗିଥିଲେ। 1991ରେ ସଚିନ ତେନ୍ଦୁଲକର ଦୁଲୀପ ଟ୍ରଫିର ଡେବ୍ୟୁ ମ୍ୟାଚ୍ରେ 159 ରନ୍ ସ୍କୋର କରିଥିଲେ। ତେବେ ମୁଶିର ଏହି ମ୍ୟାଚ୍ରେ 373 ବଲରେ 16ଟି ଚୌକା ବ୍ୟତୀତ ପାଞ୍ଚଟି ଛକା ମାରିଥିଲେ ବୋଲି।